ମାଡ଼ି ଆସୁଛି ବାତ୍ୟା ଦାନା ଓ ବାତ୍ୟା ସମ୍ପର୍କିତ ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣମାନେ ବିଲକୁଲ ବି ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ବାତ୍ୟା ମୁକାବିଲା ପାଇଁ। ଆପଣଙ୍କୁ ବାରମ୍ବାର ସଚେତନତା ମଧ୍ୟ କରୁଛନ୍ତି। କିନ୍ତୁ ସମୁଦ୍ର ଭାଗରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା। ଆଉ ଆଜି_ରାତିରୁ 25 ତାରିଖ ସକାଳ ଭିତରେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏବେ ତାହା ପାରାଦୀପ ଠାରୁ 280 କିଲୋମିଟର ଏବଂ ଧାମରାରୁ 310 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଲ୍ୟାଣ୍ଡଫଲ୍ ସମୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ଏବେ ଭୁବନେଶ୍ୱରରେ କେମିତି କ'ଣ ଚିତ୍ର ରହିଛି, ଆମେ ସିଧାସଳଖ ଅର୍ଚ୍ଚନାଙ୍କ ପାଖକୁ ଯିବା। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛେ ପାଗର ମିଜାଜ ପୁରା ବଦଳି ଯାଇଛି, ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି। କିନ୍ତୁ ଏବେ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ, ବର୍ତ୍ତମାନର ପାଣିପାଗ କେମିତି ରହିଛି?
ପାଣିପାଗ ବିଭାଗ ତରଫରୁ ଭୋର ସମୟରେ ଏକ ବୁଲେଟିନ୍ ଜାରି କରାଯାଇଛି ଏବଂ ଯେଉଁ ବୁଲେଟିନ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଗତକାଲି ବିଳମ୍ବିତ ରାତିରେ ଯେଉଁ ଦାନା ରହିଥିଲା ବାତ୍ୟା, ତାହା ଅତି ଭୀଷଣ ବାତ୍ୟାର ରୂପ ନେଇସାରିଛି ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଏବଂ ଯଦି ଆପଣଙ୍କୁ କହିବି ତେବେ ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ 330 କିଲୋମିଟର ଦୂରରେ ରହିଥିବା ବେଳେ ଆପଣଙ୍କୁ କହିପାରିବି ଧାମରାର 360 କିଲୋମିଟର ଦୂରରେ ରହିଛି, ଯାହାକି ସେଇ ସମାନ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ସେହିପରି ଆପଣ ଯଦି କହିପାରିବି ସାଗର ଆଇଲାଣ୍ଡ, ଯାହାକି ରହିଛି ୱେଷ୍ଟବେଙ୍ଗଲର ସାଗର ଆଇଲାଣ୍ଡର ମଧ୍ୟ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 420 କିଲୋମିଟର ଦୂରରେ ରହିଛି ଏବଂ ଏହା ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେଉଛି। ଯଦିଓ ପାଣିପାଗ ବିଭାଗର ଆକଳନ ମୁତାବକ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ, ଅର୍ଥାତ୍ ଅତି ଭୀଷଣ ବାତ୍ୟା ରୂପରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏବଂ ଯାହା ସୂଚନା ରହିଛି, ଆଜି ବିଳମ୍ବିତ ରାତିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା ରହିଛି ତାହା ଜାରି ରହିବ। ଏବଂ ତା ପ୍ରଭାବରେ ଯଦି ଆପଣଙ୍କୁ କହିପାରିବି, ଭୁବନେଶ୍ୱର ସମେତ ପୁରୀ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣ ଦେଖିବେ ତେବେ ବର୍ଷା ଲାଗି ରହିଛି। ଗତକାଲି ଅପରାହ୍ନ ପରଠୁ ଯଦି ଆପଣଙ୍କୁ କହିପାରିବି, ପାଣିପାଗ ବିଭାଗ ତରଫରୁ ରାଜ୍ୟରେ ଯେଉଁ ତିନୋଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ବିଶେଷ ଭାବରେ ରହିଥିଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯେଉଁଠାରେ ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା, ସେଇ ଜିଲ୍ଲାଗୁଡ଼ିକରେ ଯଦି ଗତକାଲି ଅପରାହ୍ନଠୁ ବର୍ଷା ଜାରି ରହିଥିଲା। ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର, ଏଇସବୁ ଜିଲ୍ଲାଗୁଡ଼ିକ କଥା ଯଦି ଆପଣଙ୍କୁ କହିବି, ଏଇ ଜିଲ୍ଲାଗୁଡ଼ିକରେ ବିଳମ୍ବିତ ରାତିରୁ ବର୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଆମେ ରହିଛୁ, ଆପଣଙ୍କୁ କହିପାରିବେ ମେଘାଚ୍ଛନ୍ନ ଆକାଶ ରହିଛି ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଭୁବନେଶ୍ୱରର ମେଘାଚ୍ଛନ୍ନ ଆକାଶ ଦୃଶ୍ୟ। ଏବଂ ପାଣିପାଗ ବିଭାଗର ଯେଉଁ ତରଫରୁ ଯେଉଁ ବୁଲେଟିନ୍ ଜାରି କରାଯାଇଥିଲା, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି 60ରୁ 80 କିଲୋମିଟର ବେଗରେ ପବନ ବୋହିବ ଘଣ୍ଟା ପ୍ରତି ଏବଂ ଗଷ୍ଟିଂ ୱିଣ୍ଡ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ଯେଉଁ ଆକଳନ କରାଯାଇଥିଲା। ତାକୁ ଯଦି ଆପଣଙ୍କୁ ଦେଖିବେ ତେବେ ଆଜି ସକାଳୁ ସକାଳୁ ସାମାନ୍ୟ ପବନ ଅନୁଭୂତ ହେଉଛି, ଯାହା ଆମେ ଆପଣଙ୍କୁ କହିପାରିବୁ ଘଣ୍ଟା ପ୍ରତି ପବନର ବେଗ ଭୁବନେଶ୍ୱରରେ କେବଳ 20ରୁ 30 କିଲୋମିଟର ମଧ୍ୟରେ ରହିଛି। ତ ହୁଏତ ଦିନ ବଢ଼ିବା ସଙ୍ଗେ ସଙ୍ଗେ ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା ତାହା ଅଧିକ ବଢ଼ିବ। କିନ୍ତୁ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, ଆପଣଙ୍କୁ କହିପାରିବି ବର୍ତ୍ତମାନ ସମୟରେ ଗଷ୍ଟିଂ ୱିଣ୍ଡ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ ଗଷ୍ଟିଂ ୱିଣ୍ଡ ବର୍ତ୍ତମାନ ଘଣ୍ଟା ପ୍ରତି ଆପଣଙ୍କୁ କହିପାରିବି 90ରୁ 100 କିଲୋମିଟର ବେଗରେ ରହିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ତାହାର ମାତ୍ରା ସେଇଭଳି ରହିବ, ଯେହେତୁ ବିଳମ୍ବିତ ରାତିରେ ଆଜି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ପାଣିପାଗ ବିଭାଗର ଆକଳନ ରହିଛି। ଏବଂ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ। ଏବଂ ରେଡ୍ ୱାର୍ଣ୍ଣିଂ କଥା ଯଦି ଆପଣଙ୍କୁ କହୁଛି, ଯେଉଁ ସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହେବ ତାହା ହେଉଛି ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳ। ତେଣୁ କୋଉଠି ନା କୋଉଠି ପ୍ରଭାବ ରହିଛି। ଯଦିଓ ପାଣିପାଗ ବିଭାଗର ଆକଳନ ରହିଥିଲା ଯେ ଭିତରକନିକାରୁ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ତା ଭିତରେ ଯଦି ଆପଣ ଦେଖିବେ ତେବେ ଅତି ଭୀଷଣ ବାତ୍ୟାର ରୂପ ନେଇସାରିଛି। ପୂର୍ବାନୁମାନ ମୁତାବକ 23 ତାରିଖରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଥିଲା, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି ଏବଂ ଯାହା ରହିଛି 23 ତାରିଖ ବିଳମ୍ବିତ ରାତିରୁ ଅର୍ଥାତ୍ 24 ତାରିଖରେ ହିଁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ। ତେଣୁ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି, ଯେତେବେଳେ ତାହା ଅଧିକ ନିକଟତର ଆହୁରି ହେବ ଓଡ଼ିଶା ଉପକୂଳର, ସେତେବେଳେ ତାର ପ୍ରଭାବ ଆହୁରି ଅଧିକ ବଢ଼ିବ। ଏବଂ ଆଜି ରାତିଠାରୁ ହିଁ ଆପଣଙ୍କୁ କହିପାରିବି, ବିଳମ୍ବିତ ରାତିଠାରୁ ହିଁ, କ୍ଷମା କରିବେ ସଙ୍ଗୀତା, ଅପରାହ୍ନ ପରଠାରୁ ହିଁ କହିପାରିବି ଏହାର ପ୍ରଭାବ ଆହୁରି ଅଧିକ ବଢ଼ିବ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି, କାରଣ ପାଣିପାଗ ବିଭାଗର ମଧ୍ୟ ସମାନ ଆକଳନ ଜାରି ରହିଛି। ବିଭିନ୍ନ ସ୍ଥାନରେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ରେସ୍କ୍ୟୁ ଅପରେସନ ଜାରି ରହିଛି। ତଳିଆ ଅଞ୍ଚଳରୁ ବର୍ଷାର ପ୍ରଭାବ ଅଧିକ ରହିବ। ପବନର ବେଗ ଯଦିଓ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଯେଉଁଠାରେ ଲ୍ୟାଣ୍ଡଫଲ୍ ହେବ ସେ ନେଇକି ସୂଚନା ଦିଆଯାଇଛି, କିନ୍ତୁ ଗଷ୍ଟିଂ ୱିଣ୍ଡ ଆପଣଙ୍କୁ କହିପାରିବି ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହିଛି, ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ଗତକାଲି ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ଆଜି ଯେତେବେଳେ ଅପରାହ୍ନ ପରଠାରୁ ଏହାର ପ୍ରକ୍ରିୟା ଆହୁରି ଅଧିକ।
ବର୍ଷା ଲାଗି ରହିବ ଏବଂ ଏହା ପରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ, ଏହା ବି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ଅର୍ଚ୍ଚନା, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଫେରିବୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଲଗାତାର ଭାବେ ବାତ୍ୟା ସମ୍ପର୍କିତ ଅପଡେଟ୍ ଦେଉଛୁ, କିନ୍ତୁ ଆପଣମାନେ ବିଲକୁଲ ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆମେ ବାରମ୍ବାର ଆପଣଙ୍କୁ ମଧ୍ୟ କହି ରଖୁଛୁ, କାରଣ ଏଠାରେ ସରକାର ବା ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି ବାତ୍ୟା ମୁକାବିଲା କରିବା ପାଇଁ।